ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ଜାଗାକୁ ଯାଉଛୁ। ଆଜି ରବିବାର ଛୁଟି ଦିନ ଅଛି। ଏଇ ପୁନା ପାଖରେ ବହୁତ ବଢ଼ିଆ ଜାଗାଟେ। ସ୍ପେଶାଲି ତ ଟିକେ ମନ୍ଦିର ଜାଗାକୁ ଯିବା ପାଇଁ ଭଲ ଲାଗେ। ଆମେ ଦୁଇ ଜଣ ଯାକୁ ସେ ବି ରେଡ଼ି। ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ। ସେ ଜାଗାଟା କେମିତି ଲାଗୁଛି କ'ଣ ସେଟା ଆପଣ ଭିଡ଼ିଓ ପଡ଼ିଲା ପରେ ଆପଣ ଜାଣିପାରିବେ ଆଉ ଦେଖି କହିବେ ଜାଗାଟା କେମିତି କ'ଣ ହେଇଛି, କେତେ ସୁନ୍ଦର ହେଇଛି ଜାଗାଟା। ଆଉ ମୋର ବି କିଛି ପ୍ଲାନିଂ ନଥିଲା, ହଠାତ୍ ଦ୍ୱିପହରେ ଖାଇବା ବେଳେ ମୋର ପ୍ଲାନିଂ ହେଲା ନା ଆଜି ଯିବା। ତ ଆମେ ଏବେ ବାହାରିଲୁ, ବାକି ସେଠି ପହଞ୍ଚିବା ପରେ ପୁଣି ଦେଖା ହେବ। ରହୁଛୁ। ହାଇ ଫ୍ରେଣ୍ଡସ୍, ସୋ ଫାଇନାଲି ଆସିକି ଆମେ ମନ୍ଦିର ପହଞ୍ଚିଗଲୁ। ଫାଇନାଲି ଆସି ମନ୍ଦିର ପହଞ୍ଚିଗଲୁ। ଏଇଟା ହେଉଛି ସେ ମନ୍ଦିରଟା। ଏଇଟା ଜଷ୍ଟ ଏବେ ଆମେ ଏଣ୍ଟ୍ରି କଲୁ, ତ ଏଣ୍ଟ୍ରାନ୍ସଟା ଏଇଟା ହେଉଛି ମନ୍ଦିରର ମେନ୍ ଏଣ୍ଟ୍ରାନ୍ସଟା। ଏଇଠି ଦେଖନ୍ତୁ, ମନ୍ଦିର ସାଇଡ଼ରେ ସୂର୍ଯ୍ୟ ଜଷ୍ଟ ଏବେ ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଜଷ୍ଟ ମନ୍ଦିରର ଫ୍ରଣ୍ଟ। ଜଷ୍ଟ ଏବେ ଏଣ୍ଟ୍ରାନ୍ସ ଗେଟ୍ ଅଛୁ ଆମେ ବି ଦେଖୁଛୁ, କାହିଁକିନା ଲୋକ ମାସ୍କ ଖୋଲୁନାହାନ୍ତି। କରୋନା ପାଇଁ ଟିକେ ଆଲାଉଡ଼ ବି ନାହିଁ ଯେ ମାସ୍କ ଖୋଲିବା ପାଇଁ। ବଟ୍ ଗୋଟେ ଖାଲି ଫଟୋ ପାଇଁ ଆମେ ଖୋଲି ଦେଇଛୁ ମାସ୍କଟା। ଦେନ୍ ଫ୍ରଣ୍ଟ ଭ୍ୟୁଟା ଦେଖିବେ ମନ୍ଦିରର, ବହୁତ ମାନେ ସୁପର ଅଛି ପୁରା। ଲୋକେସନଟା କେମିତି ଲାଗୁଛି ତୁମକୁ? ଲୋକେସନଟା କେମିତି ଲାଗୁଛି? ଏଇଟା ଟୋଟାଲଟା, ଏଇଟା ହେଉଛି ମନ୍ଦିରର ଏଇଟା ଟୋଟାଲ। ଏଇଟା ଫ୍ରଣ୍ଟ ଭ୍ୟୁଟା। ମନ୍ଦିର ଭିତରେ ଦେଖିବା ବେଳେ ବହୁତ ଅଛି। ମୁଁ ଏଇ ଜଷ୍ଟ ସର୍କଲର ଭ୍ୟୁଟା ଆମେ ଦେଖାଉଛି। ଏଇଟା ହେଉଛି ପୁରା ମନ୍ଦିରଟା। ଆଉ ଟିକେ ଲାଇଟିଂ ହେବ ଯେତେବେଳେ ଦେଖିବ ହେଲା। କ'ଣ କରୁଛ? ତମକୁ କେମିତି ଲାଗୁଛି ଜାଗାଟା? ତମର ବାଣେଶ୍ୱରୀ ଗଣେଟରେ ଆସିଛ କି? ଏଇଟା ପୁରା ମନ୍ଦିର ଗୋଟେ ସାଇଡ୍ ଭ୍ୟୁଟା। ଯେବେ ରାତିରେ ଲାଇଟିଂ ହବ। ଦେଖୁଛ?
କେମିତି ଲାଗୁଛି?
ସୁପର, ବହୁତ ବଢ଼ିଆ ହେଇଛି। ଖାଲି ରାତିରେ ଆଉ ଟିକେ ଲାଇଟିଂ ହେଇଯାଉ, ଟୋଟାଲ ସବୁଆଡ଼େ ଲାଇଟ୍ ହେଲା ଜଳିଲା ପରେ ଦେଖିବ ଭ୍ୟୁଟା ଆହୁରି ମସ୍ତ ଆସିବ। ଆଗରୁ ସେ ଗାର୍ଡ଼େନ୍ ଭିତରକୁ ଆଲାଉ ଥିଲା, ଏବେ ଆଲାଉ ନାହିଁ ଗାର୍ଡ଼େନ୍। ଏ ଯେଉଁ ଗାର୍ଡ଼େନ୍ ଦେଖୁନ, ଯେଉଁ ଗାର୍ଡ଼େନ୍ରେ ସବୁ ଗୋଲାପ ଫୁଲ ଫୁଟିଛି ହେଲା, ଏସବୁ ଆଗରୁ ଭିତରକୁ ଆଲାଉ ଥିଲା, ଏବେ ଆଲାଉ ନାହିଁ। ଏଇଟା ଗାର୍ଡ଼େନଟା, ଏଇ ଗାର୍ଡ଼େନରେ ଫୁଲ ଗୁଡ଼ା ଦେଖ। ଏଇଟା ଗାର୍ଡ଼େନର ଏସବୁ ଗୋଲାପ ଫୁଲ ଗୁଡ଼ା।
ଗୋଲାପ। ଏଇଟାରେ ବେଶୀ ଫୁଟିଛି।
ପୁରା ଗୋଲାପ ଫୁଲ ଗୁଡ଼ା। ମନ୍ଦିର ଭିତରୁ ଆମେ ବୁଲିକି ଆସିଲୁ, କିନ୍ତୁ ମନ୍ଦିର ଭିତରେ ଫଟୋ ଆଲାଉ ନାହିଁ, ମାନେ ମୋବାଇଲ ଆଲାଉ ନାହିଁ। ତେଣୁକରି ମନ୍ଦିର ଭିତରେ ଫଟୋ ଉଠେଇ ହେଲାନି। ଆଗରୁ ଆଲାଉଡ଼ ଥିଲା, ଏବେ କ'ଣ ପାଇଁ ବୋଧେ କରୋନା ପାଇଁ କ'ଣ ବନ୍ଦ ହେଇଛି, ଆଲାଉ ନାହିଁ। ଯେହେତୁ ଆଲାଉ ନାହିଁ, ଭିତରର ମାନେ କ'ଣ କହିବି, ସେଟା ଭାଷାରେ କହିହେବନି କି କହିଲେ ଆପଣ ବୁଝିପାରିବେନି।
ସୁନ୍ଦର ହେଇଥିଲା ଭିତର।
ବହୁତ ବଢ଼ିଆ ହେଇଛି, ମାନେ ସେଟା ଅଲଗା ଲେବୁଲରେ ହେଇଛି, ବହୁତ ଭଲ ହେଇଛି। ଆଉ ମୂର୍ତ୍ତି ଗୁଡ଼ା ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ପୁରା ଜଷ୍ଟ ଏପଟେ ଖାଲି ଗାର୍ଡ଼େନର ଏଇଟା ବାହାର ଲୋକେସନଟା ଥିବ। ବାକି ଭିତର ଲୋକେସନଟା ମାନେ ଭିତରଟା କେତେ ଭଲ, କେତେ ସୁନ୍ଦର ଦେଖାଯାଏ, ଏଇ ପରିବେଶଟା କେତେ ସୁନ୍ଦର ଦେଖାଯାଉଛି। ସେଟା ରାତିରେ ଲାଇଟ୍ ଯେତେବେଳେ ଜଳିବ, ଲାଇଟିଂ ଗୋଟେ ହୁଏ ଏଠି, ପୁରା ଲାଇଟିଂ ଶୋଟା ହୁଏ। ସେ ଲାଇଟିଂ ଶୋଟା ପରେ ଆପଣ ଦେଖିବେ କେତେ ବଢ଼ିଆ ଦେଖାଯାଏ, ବହୁତ ଭଲ ଲାଗେ। ଦେଖିବା ସେଇଟା। ଏଇଟା ପୁରା ମନ୍ଦିର, ପୁରା ମନ୍ଦିରର ସରାଉଣ୍ଡିଂରେ ସେଟା ପୁରା ଚାଲିଯିବ କେତେରେ ସେଇଟା ଆସିଲେ।
ଏଇଟା ପୁରା ମନ୍ଦିରର ସରାଉଣ୍ଡିଂଟା। ବର୍ତ୍ତମାନ ଫାଇନାଲି ଯିବା ଟାଇମ୍ ଆସିଲା, ଯିବା, କାହିଁକିନା ଆଉ ଟିକେ ପରେ ବନ୍ଦ ହେଇଯିବ। ତ ଆଜିର ଏକ୍ସପିରିଏନ୍ସଟା କେମିତି ହେଲା, କେମିତି ଲାଗିଲା?
ଭଲ ଲାଗିଲା।
କେତେ ଭଲ ଲାଗିଲା?
ଜାଗା ମୁଁ ତ ବହୁତ ବୁଲିବାକୁ ଇଚ୍ଛା କରୁଥିଲି, ଏତେ ଆସିପାରିନଥିଲି କରୋନାଟା କରୋନା।
ଆସ ଆସ, ମାସ୍କଟା ଏଇଟା ଟୋଟାଲ।
ଆସିଲି, ଭଲ ଲାଗିଲା।
ଏଇଟା ଟୋଟାଲଟା
କିନ୍ତୁ ଶୀତ ଦିନଟା ନଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଏଇଟା ପୁରା ମନ୍ଦିର, ବାକି ଚାରିପାଖ ଭ୍ୟୁ, ଏଟା ଲୋକେସନଟା। ତମେ ଟିକେ ଏପଟେ ଚାହଁ, ଏପଟେ ଚାହଁ। ଚାଲ, କ'ଣ କରିବ?
ତଳକୁ ଓହ୍ଲେଇବୁ।
ନୋ ନୋ ନୋ, ନା, ପ୍ଲିଜ୍ ଚାଲ ଚାଲ। ଆଉ ତଳ
କଦଳୀ ଗଛ।
ଏଇଟା କଦଳୀ, ଏଇଟା ତୁମକୁ କଦଳୀ ଗଛ ଭଳିଆ ଦେଖାଉଛି।
ହଁ ଯେ, କିନ୍ତୁ ପତ୍ରଟା ତାରି ଭଳିଆ।
ଓ, ପତ୍ରଟା ସେମିତି ହେଇଛି। ଆରେ ବାବା, ଏଠି ଅନେକ ଅଧିକ ଗଛ ଅଛି ଯୋଉଟାକି ମୁଁ ନିଜେ ଜାଣେନି, ତ ମୁଁ କ'ଣ ଚିହ୍ନେଇବି?
ଏଇଟା କିସ? ସେଇଟା କିସ?
କୋଉଟା? ଏଇଟା?
ଏଇଟା ପରା କିଆ ବୁଦାଟା ଜାଣିପାରୁନ।
ଆରେ ବାବା, ତମେ ସବୁ ଜାଣିଛ ହେଲା।
ତମେ କିଛି ଜାଣିନ।
ହଁ, ମୁଁ କିଛି ଜାଣିନି, ତମେ ସବୁ ଜାଣିଛ ହେଲା। ଏଇଠି
କିଆ ବୁଦା ବି ଚିହ୍ନିଛି। ଏଇଠି ଦେଖ, ଆମ ପଞ୍ଚୁକ ବେଳେ ଆମ ଇମାମି ପେପର ମିଲ୍ ସେଇ ମଡେଲ ଭଳିଆ ଲାଗୁଛି, କିନ୍ତୁ ଇଏ ଟିକେ ଅଲଗା।
ଏଇଟା। ହଁ, ଟିକେ ଡିଫରେଣ୍ଟ ତ ଅଛି।
କିନ୍ତୁ ସେଇ ମଡେଲର କ୍ୟାଟେଗୋରୀର ହେଇଛି। ସେଇଠି ଦେଖ, ସେଇଠି ଆମର ଇମାମିର ଯୋଉ ଗୋଟେ କୁଣ୍ଡ ଥାଏନି ପଇସା ପକେଇବା ପାଇଁ, ଆସ ଦେଖିବ।
ଆରେ ହଁ, ଦେଖିଛି ଦେଖିଛି।
ନାଇଁ ନା, ଦଉନ ଗୋଟେ ପକେଇବି।
ବର୍ତ୍ତମାନ ଆମେ ପଳେଇବୁ ଏଇଠି ଫାଇନାଲି।
ହେଁ, ନାଇଁ ନା, ପକେଇବା। ଏଇଠି ଲାଇଟିଂ ଦବା ଥିଲା ଗୋଟେ ଲାଇଟ୍, ଗୋଟେ ଲାଇଟ୍। ଆମର ସେଠି ମାନେ ସେମିତି ଥାଏ, ସେଠି ପକେଇବୁ।
ଧର ମାସ୍କଟା ଧର।
ମନ୍ଦିର କଲର ଚାଲିଛି, ବାଘ ନିଶ ହଲାନା, ମନ୍ଦିର କରୁଛି ବାଘ ନିଶ ହଲାନା।
ଏଇଟା ହେଉଛି ମାନେ ତାର କେତେ ପ୍ରକାର ଲାଇଟିଂରେ କଲର୍ ଚେଞ୍ଜ ହେଉଛି ମନ୍ଦିରଟା, variety of light.
Light deep, light ଡିପ୍ରେ ଦେଇଛନ୍ତି ହେଲା। ଗୋଟେ ମାନେ ଗୋଟେ ଗୋଟେ ଲାଇଟ୍ ଲାଇଟ୍ରେ ଥରେ ଦେଇଛନ୍ତି, ଡିପ୍ରେ ଥରେ ଦେଇଛନ୍ତି। ଏବେ ଡିପ୍ ହେଇଗଲା, ଏବେ ହ୍ୱାଇଟ୍ ହେଇଯିବ ପୁଣି।
ମାନେ ଏତିକି ପ୍ରକାର ସେ ରଙ୍ଗ ଚେଞ୍ଜ ହେଉଛି।
କୁକୁର ଡାଇପର ପିନ୍ଧିଛି ଦେଖନ୍ତୁ। ଜୁମ୍ଟା ମୋର ଭଲ ଆସୁନି, ତମେ ଉଠାଅ।
ଦେଖ ଦେଖ। ବର୍ତ୍ତମାନ ଆମେ ରେଷ୍ଟୁରାଣ୍ଟ ଖାଉଛୁ।
ଆଜି ମୁଁ
ଇଏ ଯେତିକି ଖାଇବା ମୁଁ ମଗେଇଛି ଖାଉଛି, କହିଲେ ଆଜି ଆମେ ରେଷ୍ଟୁରାଣ୍ଟଟା ଖାଇଦେଇକି ପଳେଇବା ବୋଧେ। ଜଷ୍ଟ ଗୋଟେ ଭେଲ୍, ଏଇଟା ଗୋଟେ ମଞ୍ଚୁରିଆନ୍ ମଗା ହେଇଥିଲା, ଦେନ୍ ଗୋଲାପ ଜାମୁନ, ଫ୍ରେଞ୍ଚ ଫ୍ରାଏ। ତ ଏତିକି ସରିବା ପରେ
ଏଇଗୁଡ଼ା ମୁଁ ଖାଇ ମୁଁ ଜାଣିନାହିଁ, ଏଇ ସାର୍ ଖାଇବା ଜାଣିଛନ୍ତି।
ଏବେ ମନେ ପଡୁଛି, ଆରେ ଗୋଟେ ଭିଡ଼ିଓ ପରା କରିବା କଥା। ମୁଁ ନା ଆଚ୍ଛା, ଏବେ ମନେ ପଡ଼ିଲା।
ଏଇଗୁଡ଼ା କିନ୍ତୁ ମୁଁ ଖାଇବା ନେଇ ଆଣିନି।
ଆଉ କିଏ ଖାଇବ?
ୟୁ।
ତାମାନେ ତମେ ଇନଡାଇରେକ୍ଟଲି କହୁଛ ଯେ ମୁଁ ପିମ୍ପୁଡ଼ିଟେ।
ପିମ୍ପୁଡ଼ି।
ହଉ,
ମୁଁ ଖଟାଖିଆ ମଣିଷ।
ଆହୁରି ଖାଇବା ପାଇଁ ତ ବହୁତ ଭଲ ଭଲ ଆଇଟମ୍ ଅଛି, କିନ୍ତୁ ଏବେ ଆଉ ମୁଁ କହିଲି ଏବେ ଏଇଠି ଖାଇଦେଲେ ଘରେ କିଛି ସମୟ ପରେ ପହଞ୍ଚିଯିବା।
ହାତରେ ଲାଗିବ।
ଆଉ ଖାଇବାକୁ ଜଷ୍ଟ ଖାଲି ଛୋଟ ଛୋଟ ଟିକେ ଟିକେ ମଗୁ ମଗୁ ଏତିକି ଆସିଗଲା। ଆଉ ଖାଇବା କଥା ହେଲେ ଟିକେ ମୋର ଟିକେ କ'ଣ ହେଇଯାଏ ପେଟ ଭିତରେ, ମାନେ ଯୋଉଟାକି ଗୋଟେ ଟାଇପ୍ର ଆପଣ କହିପାରନ୍ତି ଯେ ମୁଁ ଗୋଟେ ବହୁତ ବଡ଼ ଭୋକଡ଼। ଭୋକ ଲାଗିଥିବ ନ ଲାଗିଥିବ, ଖାଦ୍ୟ ଦେଖିଲା ମାନେ ପାଟି ଚାଲିବ, ପେଟ କହିବ ଆରେ ଏଇ ଫାଙ୍କା ହେଇଗଲା।
ଆମ ଦି ଆମ ଡିଫରେନ୍ସଟା ଗୋଟିଏ। ତମେ ଖାଇବା ଲାଗି ଯାହା ପାଇବ ଖାଇଦବ, ମୁଁ କିନ୍ତୁ ମାଛ ଛାଡ଼।
ଆଉ ଗୋଟେ ଲୋକ ଖାଇବା ପାଇଁ କହିବୁନୁ। ହଁ, ଚିକେନ ମଟନ ମାନେ ସିଏ ତା ବଂଶ ଖାଇଯିବ।
ସକାଳୁ ନନଭେଜ ଖାଇଛି, ଏଇନା ଭେଜ ଖାଉଛୁ।
ମନ୍ଦିର ଆସିଛି ଆଜି। ମୁଁ ଭାବିଥିଲି ସେଇଟା କହିବନି, କିନ୍ତୁ ସେଇଟା ସେଇଥିପାଇଁ ମୁଁ ସେଇଥିପାଇଁ ମୁଁ ଆଙ୍କ ନାଁ ଦେଇଛି ମା ଚିକେନ ଖାଇ।
ହଁ ପରା। ଆରେ ଖାଇଛି, କହିଦେଲି କଣ ଅଛି।
ଇଏ ହେଲେ ମା ଚିକେନ ଖାଇ।
ଚିପ୍ସ।
ଏଇ ଜଲ୍ଦି ସାର, ଜଲ୍ଦି ସାର, ଯିବା ଜଲ୍ଦି।